ପୋଖରୀ ଗାଁ ମହାଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ବିଗତ 18 ବର୍ଷ ଧରି ଚାଲି ଆସୁଥିବା ପୂଜା ଅନୁଷ୍ଠାନ ଚଳିତ ବର୍ଷ ମଧ୍ୟ ବେଶ ଆଡ଼ମ୍ବର ସହକାରେ ପାଳିତ ହେଉଛି। ଏହି ଉପଲକ୍ଷେ 14 ତାରିଖ ମଙ୍ଗଳବାରରୁ କଳସ ଶୋଭାଯାତ୍ରା ଆରମ୍ଭ ହୋଇ 19 ତାରିଖ ରବିବାର ଭସାଣି ଶୋଭାଯାତ୍ରା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମ ଅନୁଯାୟୀ 14 ତାରିଖରେ କଳସ ଶୋଭାଯାତ୍ରା, ଅଙ୍କୁର ରୋପଣ ହେବା ସହ 15 ତାରିଖ ବୁଧବାର ଦିନ ପ୍ରାଣ ପ୍ରତିଷ୍ଠା, ଅଗ୍ନିସ୍ଥାପନ, ଚଣ୍ଡୀପାଠ, 16 ତାରିଖ ଗୁରୁବାର ଶ୍ରୀଚକ୍ରପୂଜନ, ମାଙ୍କ ବିଶେଷ ପୂଜା ଓ ମାଣବସା, 17 ତାରିଖ ଶୁକ୍ରବାର ଚଣ୍ଡୀପାଠ, ପୂର୍ଣ୍ଣାହୁତି, ସନ୍ଧ୍ୟାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରବିବାର ଭସାଣି ଶୋଭାଯାତ୍ରା ଏବଂ ମଙ୍ଗଳବାର, ବୁଧବାର, ଗୁରୁବାର ସନ୍ଧ୍ୟାରେ ବାବା ଦିବାକର ଦାସ ମହାରାଜଙ୍କ ପ୍ରବଚନ କାର୍ଯ୍ୟକ୍ରମ କରାଯିବ। ଏହି ଉତ୍ସବରେ ସଭାପତି କଳ୍ପତରୁ ଦାସ ଓ ପୋଖରୀ ଗାଁ ବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏହି ବିରାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବ୍ୟୁରୋ ରିପୋର୍ଟ, ସମ ଲାଇଭ୍।